ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳେ ଜଳଖିଆ ସରିଲା, ଭାତଟା କରିଦେଇଛି। ଖାଲି ଗୋଟେ ତରକାରୀ ଆଜି କରିବି, ପୋଟଳ ଆଳୁ। ଏଇଟା ମିଲମେକର ଦେଇକି କରିବି। ଆଉ ୟାକୁ କରିସାରିଲା ପରେ ମାଛ ଟିକେ ମସଲା ଦେଇ କରିବି। ମୁଁ ମିଲ୍ ମେକରଟା ଟିକେ ଭାଜି ଦେଉଛି। ଭାଜିକିରି ଟିକେ କାଢ଼ି ଦେଲା ପରେ ପୋଟଳଟା ତେଲରେ ଭଜା ହେବ। ଟିକେ ସ୍ଲାଇଟ୍ ହଳଦୀ ଦେଇ ଦେଉଛି। ତରକାରୀ ଦିଆହେବ ଲୁଣ ଟିକେ, ଆରି ପାଇଁ ଅଳ୍ପ ଲୁଣ ଟିକେ ଦେଇଦେଉଛି। ତାକୁ ପାଣିରେ ଭିଜେଇ ଦେଇଥିଲି, ଭିଜେଇକି କାଢ଼ି ଦେଉଛି। କଢ଼େଇରେ ତେଲ ଦେଇଦେଉଛି। ପୋଟଳଟା ଦେଖନ୍ତୁ, ଏମିତି ଟିକେ ତେର୍ଛା ତେର୍ଛା କରି କାଟିଲେ ଭଲ ଦେଖାଯିବ ତରକାରୀ। ସିଧା ସିଧା କାଟିଲେ ଚଳିବ, ଏମିତି ତେର୍ଛା କଲେ ଟିକେ ଭଲ ଲାଗିବ, ସୁନ୍ଦର ଦେଖାଯିବ। ହଳଦୀ ଟିକେ ଦେଇଛି। ପୋଟଳକୁ ଚାହିଁକି ଲୁଣଟା ଦେଉଛି। ପୋଟଳ ପାଇଁ ମସଲା ତରକାରୀରେ ଆଉ ଥରେ ଦେବି। ପୋଟଳଟା ଭାଜି ହେବ ଟିକେ। ପୋଟଳ ଭଜା ହେଇଗଲା। ମିଲ୍ ମେକରଟା ଭାଜି ଦେଇଛି। ତାପରେ ଆଳୁ ଟିକେ ମସଲା ଦେଇ ଆଳୁ ଭାଜିବି। ତେଲ ଦେଇ ଦେଉଛି। ତା ତେଜପତ୍ର ଦେଇଦେଲି, ଟିକେ ଚିନି ଦେଇଦେଉଛି, ଟିକେ ପଞ୍ଚ ଫୁଟଣ ଦେଇଦେଉଛି, ଟିକେ କଟା ପିଆଜ ଦେଇଦେଉଛି। ପିଆଜ ବ୍ରାଉନ୍ ହେଇଗଲେ ଆଳୁ ଦେଇଦେଉଛି। ପିଆଜ ବ୍ରାଉନ୍ ହେଇଗଲାଣି, ଆଳୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଆଳୁ ଟିକେ ଭାଜି ହେବ, କଭର କରିଦେଉଛି, ଗ୍ୟାସ୍ କମେଇଦେଲି। ଆଳୁ ଭାଜି ହେଇଗଲା, ମସଲା ଦେଇଦେବି ଟିକେ। ଲଙ୍କା ପାଉଡ଼ର ଦେଉଛି, ଧନିଆ ପାଉଡ଼ର ଟିକେ ଦେଲି, ଅଦା ପିଆଜ ରସୁଣ ପେଷ୍ଟ ଟିକେ ଦେଉଛି। ଟମାଟର ଟିକେ ଦେଉଛି, କରି ପାଉଡ଼ର ଟିକେ ଦେଉଛି। ମସଲା କଷିଲା ବେଳେ ଟିକେ ତେଲ ବୁଲେଇ ଦେଉଛି। ମିଲ୍ ମେକର ଦେଇଦେଉଛି। ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି, ଟିକେ ପାଣି ଦେବି। ପୋଟଳ ଦେଇଦେଉଛି। ମସଲା ଭାଜି ହେଇଗଲାଣି, ପାଣି ଦେଇଦେଉଛି। କସୁରୀ ମେଥି ଟିକେ ଦେଇଦେଉଛି। ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ଦେଇକି ଓହ୍ଲେଇଦେବି।
ଆଳୁ ସିଝି ଯାଇଛି, ତରକାରୀ ହେଇଗଲାଣି। ଟିକେ ଗରମ ମସଲା ଦେଉଛି। ହେଇଗଲା ଆମର ପୋଟଳ ଆଳୁ ମିଲମେକର ତରକାରୀ। ଘୋଡ଼େଇ ଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମାଛ ହେଇଗଲା, ପତ୍ର ପୋଡ଼ା ମାଛ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିଟା କରିଥିଲି ଗୋଟେ ପତ୍ରରେ, ଆଉ ଗୋଟେ ପୋହଳା ମାଛ କରିଥିଲି। ଦେଖନ୍ତୁ, ଏଇଟା ପୋହଳା ମାଛ ମସଲା ହେଇଯାଇଛି। ଏଇଟା ଚିଙ୍ଗୁଡ଼ି ମାଛ ବି ଗୋଟେ ଅନ୍ୟ ଅଲଗା ପତ୍ରରେ ଦେଇଥିଲି, ଏଇଟା ବି ହେଇଯାଇଛି। ଖାଇବାକୁ ବାଢ଼ି ଦେଉଛି ଭାତ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଭାତ ବାଢ଼ି ଦେଲି। ପୋଟଳ ଆଳୁ ତରକାରୀ ମିଲମେକର ବି କରିଥିଲି, ତାକୁ ଦେଇଦେଉଛି। ପୋହଳା ମାଛ ବେସର କରିଥିଲି ପତ୍ରରେ, କଦଳୀ ପତ୍ରରେ, ତାକୁ କରିଥିଲି। ଚିଙ୍ଗୁଡ଼ି କରିଦେଇଥିଲି ମସଲା ଦେଇକିରି କଦଳୀ ପତ୍ରରେ, ପତ୍ର ପୋଡ଼ା। ଦେଖନ୍ତୁ, ଇଏ ଥିଲା ମୋର ଲଞ୍ଚ। ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ମୋର ରେସିପିଟା କେମିତି ଆପଣଙ୍କୁ ଲାଗିଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ।